ବିବାହ କରିଛନ୍ତି, ସେମାନେ ମହିଳାଙ୍କର ପିଲା ବି ଅଛି, କିନ୍ତୁ ତା ସତ୍ତ୍ୱେ ଯୁବକଙ୍କର ଏଭଳି ମରଣାନ୍ତକ ଆକ୍ରମଣ କାହିଁକି? କାତିରେ ଅନେକ ଥର ଆକ୍ରମଣ କରିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, କୈଳାସ ଅଛନ୍ତି। କୈଳାସ, ପ୍ରକୃତ ଘଟଣା କଣ? ବର୍ତ୍ତମାନ ଅନେକ ଥର ମାଧୁରୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଏ ଖବର ଆସିବା ପରେ ହଇଚଇ ନିଶ୍ଚୟ ସୃଷ୍ଟି ହୋଇଥିବ। ପୁରା ଘଟଣା କଣ?
ଦେଖନ୍ତୁ, ନିହାତି ସତୀ ଯଦି କହିବା, ଗତକାଲିର ଘଟଣାକୁ ନେଇ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗତକାଲି ସନ୍ଧ୍ୟା 7ଟା ସମୟରେ ଜଣେ ମହିଳା ଯିଏକି ତାର ନିଜର ଝିଅ ଦୁଇଟିକୁ ଟ୍ୟୁସନ ଆଣିବାକୁ ଯାଇଥିଲେ ଏବଂ ସେହି ସମୟରେ ଯେଉଁ ରହିଛନ୍ତି ସେଇ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଯେଉଁ ରଘୁପତି ନଗର ରହିଛି, ସେଇ ରଘୁପତି ନଗର ଶୁଭମ ସାହୁ ନାମକ ଏକ ଯୁବକ ସେ ଉକ୍ତ ମହିଳା ଯାହାକି ମାଧୁରୀ ପଣ୍ଡା ଯିଏ ରହିଛି ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ କାରଣ ପଛରେ ମଧ୍ୟ ଦୀର୍ଘ 7 ବର୍ଷର ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ରହିଥିବା ଯାହାକି ପୋଲିସ ପ୍ରାଥମିକ ପାଇଛି ଏବଂ ସୂଚନା ପାଇବା ପରେ ସେ ନେଇ ମଧ୍ୟ ଗଣମାଧ୍ୟମ ନିକଟରେ ଯାହାକି ପ୍ରକାଶ କରୁଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ଗତକାଲି 7ଟା ସମୟରେ ହଠାତ୍ ଯେତେବେଳେ ଶୁଭମ ସାହୁ ଲୁଚି ରହିଥିଲେ ସେଇ ଟ୍ୟୁସନ ନିକଟରେ ଏବଂ ଯେତେବେଳେ ଯୋଉ ମାଧୁରୀ ପଣ୍ଡା ରହିଥିଲେ ନିଜ ଝିଅକୁ ଆଣିବାକୁ ଯାଇଥିଲେ, ସେହି ସମୟରେ ଟ୍ୟୁସନ ଭିତରକୁ ପଶିଥିଲେ ଏବଂ ଯିଏ ଶୁଭମ ସାହୁ ରହିଛନ୍ତି ହାତରେ ଏକ କାତି ଧରିଥିଲେ ଏବଂ ପାଖାପାଖି 30 ଥର ମାଧୁରୀ ପଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ଆକ୍ରମଣ କରିଥିଲେ। ଏବଂ ଏହି ଆକ୍ରମଣ ସମୟରେ ଯେଉଁ ଟ୍ୟୁସନ ଯୋଉ ପଢ଼ାଉଛନ୍ତି ସେଇ ଯୋଉ ଯୁବତୀ ରହିଛନ୍ତି, ଯୁବତୀଙ୍କ ଜଣେ ଭଉଣୀ ଏହାକୁ ରୋକିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ଶୁଭମ ସାହୁକୁ ଅଟକାଇଥିଲେ ଏବଂ ଏହି ସମୟରେ ଶୁଭମ ସାହୁ ମଧ୍ୟ ରାଗିଯାଇ କାତିରେ ପୁଣି ତାଙ୍କର ଯେଉଁ ଟ୍ୟୁସନ ପଢ଼ାଉଛନ୍ତି ତାଙ୍କ ଭଉଣୀକୁ ମଧ୍ୟ ହାତକୁ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଯେଉଁ ଟ୍ୟୁସନ ଯେଉଁ ରହୁଛନ୍ତି ତାଙ୍କ ଭଉଣୀ ଝିଲି ସାହୁ ଏବଂ ଏହା ସହିତ ମାଧୁରୀ ପଣ୍ଡା ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଗୁରୁତର ଭାବେ ଆହତ ହୋଇ ଯେତେବେଳେ ଚିତ୍କାର କରିଥିଲେ, ଏହି ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଥିଲେ ସେମାନେ ଯାହାକି ଟ୍ୟୁସନ ନିକଟକୁ ଆସିଥିଲେ ଏବଂ ଏହା ସହିତ ଗୁରୁତର ଅବସ୍ଥାରେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା ଉଭୟ ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଯିଏ ରହୁଛି ଶୁଭମ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ଯାହାକି ବଡ଼ବଜାର ଥାନାରେ କାତିକୁ ରକ୍ତଭିଜା କାତିକୁ ଧରି ସମ୍ପୂର୍ଣ୍ଣ ରୂପେ ପହଞ୍ଚିଥିଲା ଏବଂ ଯିଏ ବଡ଼ବଜାର ଥାନାର IIC ଅଛନ୍ତି ତାଙ୍କୁ ମଧ୍ୟ କହିଥିଲା ଯେ ମୁଁ ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କୁ ଆକ୍ରମଣ କରିଛି, କାରଣ ତାଙ୍କ ଉଭୟଙ୍କ ମଧ୍ୟରେ 7 ବର୍ଷର ପ୍ରେମ ସମ୍ପର୍କ ରହିଥିଲା। ଯେ ଗୋଟିଏ ପଟେ ମାଧୁରୀ ପଣ୍ଡା ବିବାହିତ ହୋଇଥିଲେ 2016 ମସିହାରେ ଏବଂ ତାଙ୍କର ଦୁଇଟି ଝିଅ ଥିଲା, ଗୋଟେ 6 ବର୍ଷର ଝିଅ ଆଉ ଗୋଟେ 8 ବର୍ଷର, 8ରୁ 9 ବର୍ଷ ଝିଅ ବୋଲି ଯାହାକି ସୂଚନା ମିଳିଛି। ଏବଂ ଅନ୍ୟପଟେ ଶୁଭମ ସାହୁ ମଧ୍ୟ ବିବାହିତ ରହିଛନ୍ତି, ତାଙ୍କର ମଧ୍ୟ ଗୋଟିଏ ପୁଅ ଅଛି। ତେବେ 7 ବର୍ଷର ସମ୍ପର୍କ ମଧ୍ୟରେ ଗତ କିଛି 5ରୁ 4 ମାସ ହେଲା ଯେଉଁ ରହିଛନ୍ତି ମାଧୁରୀ ପଣ୍ଡା ସେ ଅନ୍ୟ ଏକ ପୁଅର ସଂସ୍ପର୍ଶରେ ଆସିଥିଲେ। ଗୋଟିଏ ପଟେ ମାଧୁରୀ ପଣ୍ଡା ବିବାହିତ ରହିଥିଲେ ଏବଂ ଅନ୍ୟପଟେ ପ୍ରେମ ସମ୍ପର୍କ ରହିଥିଲା ଶୁଭମ ସାହୁଙ୍କ ସହିତ ଏବଂ ଏହା ସହିତ 4ରୁ 5 ମାସ ମଧ୍ୟରେ ଅନ୍ୟ ଏକ ଯୁବକ ଦେଖିବାକୁ ପାଇଥିଲେ ଏବଂ ଏହାକୁ ଦୃଷ୍ଟି ରଖି ଶୁଭମ ସାହୁ ଯାହାକି ଉତ୍ତେଜିତ ହୋଇଥିଲେ ଏବଂ ଉତ୍ତେଜିତ ହେବା ପରେ ଏଭଳି ଗୋଟେ କାଣ୍ଡ ଘଟାଇଥିବା ନେଇ ମଧ୍ୟ ଶୁଭମ ସାହୁ ଯେଉଁ ବଡ଼ବଜାର ଥାନା ଅଧିକାରୀ ରହିଛନ୍ତି ପ୍ରଶାନ୍ତ ଭୂପତିଙ୍କ ନିକଟରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ତଥ୍ୟ ପ୍ରଦାନ କରିବା ପରେ ଶୁଭମ ସାହୁଙ୍କୁ ବର୍ତ୍ତମାନ ବଡ଼ବଜାର ଥାନାରେ ଅଟକ ରଖି ଅଧିକ ତଦନ୍ତ କରିଛି, ପଚରାଉଚରା କରିଛି ବଡ଼ବଜାର ଥାନା ପୋଲିସ। ତେବେ ଗୁରୁତର ବର୍ତ୍ତମାନ ମଧ୍ୟ ଅଛନ୍ତି ଯିଏ ରହିଛନ୍ତି ମାଧୁରୀ ପଣ୍ଡା, କାରଣ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, କାରଣ 30ରୁ ଅଧିକ ଏଭଳି ଏବେ ଗୋଟିଏ କାତିରେ ଯାହାକି ହାଣିଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସେ ମଧ୍ୟ ନିଜେ ବଡ଼ବଜାର ଥାନାରେ ଯାହାକି ପ୍ରତିକ୍ରିୟା ପ୍ରକାଶ କରିଛି।
ମାଧୁରୀଙ୍କ ଏଇ ଯୋଉ ଅନେକ ସ୍ଥାନରେ ପ୍ରେମ ସମ୍ପର୍କ ଯୋଉ ଚର୍ଚ୍ଚା ହେଉଛି, ତାକୁ ନେଇ ତାଙ୍କ ସ୍ୱାମୀ ଜାଣିଥିଲେ କି? ଯଦି ଜାଣିଥିଲେ ସେ କାହିଁକି ଶୁଭମଙ୍କ ସହିତ ସମ୍ପର୍କ ରଖିବାକୁ ମନା କରୁନଥିଲେ, ଅବା ଅନ୍ୟତ୍ର ଯୋଉ ମାଧୁରୀଙ୍କ ସମ୍ପର୍କ ଗଢି ଉଠିଛି ତାକୁ କାହିଁ ମନା କରୁନଥିଲେ? ତାପରେ ଏଭଳି କାହିଁ ଘଟଣା ଘଟିଲା, ଏ ନେଇ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଯେତେବେଳେ ଗତକାଲି ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଗୁରୁତର ଅବସ୍ଥାରେ ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କୁ ଯେତେବେଳେ ବ୍ରହ୍ମପୁର MKCG ମେଡିକାଲକୁ ଅଣାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ମାଧୁରୀ ପଣ୍ଡାଙ୍କର ନିଜ ସ୍ୱାମୀ ମଧ୍ୟ MKCG ମେଡିକାଲକୁ ପହଞ୍ଚିଥିଲେ ଏବଂ ସେ ସମୟରେ ଆମେ ମଧ୍ୟ ଯେଉଁ ମାଧୁରୀ ପଣ୍ଡାଙ୍କ ନିଜ ସ୍ୱାମୀ ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ପୂର୍ବରୁ ମାଧୁରୀ ପଣ୍ଡା ଏବଂ ମାଧୁରୀ ପଣ୍ଡାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଶୁଭମ ସାହୁ ବାରମ୍ବାର ଫୋନ୍ କଲ୍ କରିଥିଲେ ଏବଂ ମାଧୁରୀ ପଣ୍ଡାକୁ ସେ ମଧ୍ୟ ଯାହାକି ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କୁ ଭଲ ପାଉଥିବା ନେଇ ମଧ୍ୟ ମାଧୁରୀ ପଣ୍ଡାକୁ ସ୍ୱାମୀଙ୍କୁ କହିଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କ ମଧ୍ୟରେ ଏକ ମିଳନ ହଉ ଏବଂ ଏହା ସହିତ ତାଙ୍କ ସହିତ ସମ୍ପର୍କ ଆହୁରି ବଢ଼ିବା ନିମନ୍ତେ ମଧ୍ୟ ଯାହାକି ମାଧୁରୀ ପଣ୍ଡାକୁ ବାରମ୍ବାର କହୁଥିଲେ ଏବଂ ଏହା ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ମାଧୁରୀ ପଣ୍ଡା ସେତେ ପରିମାଣରେ ତାଙ୍କୁ ଗୁରୁତ୍ୱ ଦେଉନଥିଲେ, କାରଣ ଯେହେତୁ ତାଙ୍କର ପ୍ରେମ ସମ୍ପର୍କ 7 ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ପରିବାର ଭିତରେ ରହିବା ନିମନ୍ତେ ମଧ୍ୟ ସେ ଚେଷ୍ଟା କରିଥିଲେ ମାଧୁରୀ ପଣ୍ଡା ଏବଂ ଏହା ସହିତ ଅନ୍ୟ ଏକ ପୁଅଙ୍କ ସହିତ ଯେହେତୁ ସମ୍ପର୍କ ରଖିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ଏହାକୁ ନେଇ ଶୁଭମ ସାହୁ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିଲେ ଏବଂ ଏହାର ପ୍ରତିଶୋଧ ପରାୟଣ ହୋଇ ଏଭଳି ଏକ କାଣ୍ଡ ଭିଆଇଥିବା ନେଇ ମଧ୍ୟ ଯାହାକି।
କରିଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ପୂର୍ବରୁ ମାଧୁରୀ ପଣ୍ଡାଙ୍କୁ ବାରମ୍ବାର ଯାହାକି ଧମକ ଦିଆଯାଉଥିଲା, ତାଙ୍କୁ ମାରିଦେବା ନିମନ୍ତେ ମଧ୍ୟ ଯାହାକି ଧମକ ଦେଉଥିଲେ ଫୋନ କଲ୍ ଜରିଆରେ ଶୁଭମ ସାହୁ, ତେବେ ଏ ନେଇ ସେ ବଡ଼ବଜାର ଥାନାର କୌଣସି ପ୍ରକାର ଦ୍ୱାରସ୍ଥ ହୋଇନଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ହିଁ ମାଧୁରୀ ପଣ୍ଡାଙ୍କର ଯିଏ ସ୍ୱାମୀ ଯିଏ ରହିଛି, ସେ ବର୍ତ୍ତମାନ ବଡ଼ବଜାର ଥାନା ଏବଂ ଏହା ସହିତ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଯେ ଶୁଭମ ସାହୁ ପୂର୍ବରୁ ମାରିବା ନିମନ୍ତେ ଉଦ୍ୟମ କରିବା ପାଇଁ ମଧ୍ୟ ଧମକ ଦେଉଥିଲେ ବୋଲି ମଧ୍ୟ ଯାହାକି ସୂଚନା ଦେଇଛନ୍ତି। ସ୍ୱାତି।
କୈଳାସ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ପର୍କ ଗଢି ଉଠିଛି ତାକୁ ନେଇ ତିକ୍ତତା ଏବଂ ତାର କରୁଣ ପରିଣତି ଦେଖିବାକୁ ମିଳିଛି। କୈଳାସ, ମୁଁ ଫେରିବି।